ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲୁନ୍, ଏଇଟା ହେଲା ସକାଳ ବେନ ଟାଇମ୍। ତ ବର୍ତ୍ତମାନ ଆମେ ସମସ୍ତେ ଉଠି ସାରିଛୁ। କମଳ ଫମଳକେ ମୁଇଁ ଚଉତେଇ ଦେଇଛି, ଖଟକେ ଭଲ କରି ଝାଡ଼ି ଦେଇছি ଆଉ ଘର ବି ମୁଇଁ ଝଟେଇ ସାରି ଦେଇଛି। ତ ଯେହେତୁ ଛୁଆ ଘର ମୋର ସବୁବେଳେ ଅଜରା ହେଉଥାଏ। ତ ଦେଖୁନ୍ ବାହାରଟା, ଆମର ଏପଟେ 2 ଦିନ ବହୁତ ଜୋରରେ ବର୍ଷା ଦେଲା, ତ ବାହାରର ଅବସ୍ଥା ପୁରା କଚରା କରି ଦେଇଛି। ତ ମୁଇଁ ଭାବିଲି ଟିକେ ଗୋବରେଇ ଦେସି ବାହାରଟାକେ, କେନକେ ଆଜି ଟିକେ ସୂର୍ଯ୍ୟ ଦେବତା ବହୁତ ଖୁସ୍ ଦେଖାଯାଉଛନ୍, ସେଥିର୍ଲାଗି ଆକାଶର ଭିଉଟା ଦେଖୁନ୍ ପୁରା ମସ୍ତ ମସ୍ତ ଲାଗୁଛି। ତ ବର୍ତ୍ତମାନ ମୁଇଁ ଗୋବରେଇ ଦେଇଛି। ତ ଦେଖୁନ୍, ଗୋବରେଇଲା ପରେ ଘରର ବାହାରଟା କେତେ ସୁନ୍ଦର ଆଉ ସଫା ସୁତୁରା ଦେଖାଯାଏସି। ତ କି ହୁଏ ନା, ଛୁଆ ଘରେ ସବୁବେଳେ ଛୁଆମାନେ ଘର ଭିତର ବାହାର ହୁଅନ୍ ନା, ବାଲି ଗଦାଇ ଆଣିକରି ଘର ଭିତର ହେଇଯାଇଥାଏ। ତ ମୋତେ ଜମା ବି ଭଲ ଲାଗେନି। ତ ଏଠି ଥିଲା ମୋର କିଛିଟା କପଡ଼ା ଲତା, ତ ତାକୁ ମୁଇଁ ସର୍ଫ ଦେଇକରି ବତୁରାଇ ଦେଇଥିଲି। 2 ଦିନ ବର୍ଷାରେ ଯାହା ସବୁ ପିନ୍ଧିକରି ସବୁ ରଖିଦେଇଥିଲି, ସଫା ନାଇଁ କରିଥିଲି। ଭାବିଲି ଖରା ଦେଲେ ସଫା ଦେବ କରିବି। ତ ବର୍ତ୍ତମାନ ମୁଇଁ ଦାନ୍ତ ଘଷୁଛେ। ଦାନ୍ତ ଘଷି ଘଷି ମୁଇଁ ଗାଧେଇ ବି ପଡ଼ବି, ଇଆଡ଼େ ମୋର ଲୁଗାପଟା ସବୁ ସଫା କରିଦେବି। ତ ଏଠି ଆମର ନିଲି ସଜ ହେଇଛି, ଅଙ୍ଗନବାଡ଼ି ଯିବ। ସେ ଅଙ୍ଗନବାଡ଼ି ଯିବାର ନାଗି ସବୁବେଳେ ରେଡ଼ି ଥାଏ। କେନ୍ ନାଗି କେ ଜାଣ, ଅଙ୍ଗନବାଡ଼ି ଡ୍ରେସ୍, ତାକେ ଅଣ୍ଡା ଖାଇତେ ମିଳେ, ତ ସେଇଥିପାଇଁ ସେ ରେଡ଼ି। ତାଙ୍କର ଦିଦି ଡାକତେ ଆସିନି, ସେ ପୁରା ରେଡ଼ି। ତାକେ ମୁଇଁ ପଚାରୁଛେଁ, ତୁଇ କି ଖାଇଲୁ? ସେ କିଛି କହିପାରତେ ନାହିଁ। ତାପରେ ମୁଇଁ ଗାଧେଇକିନା ପୁରା ପଳେଇ ଆସିଲି। ସବୁ ଲୁଗାପଟାକେ ମୁଇଁ ସଫା କରି କରି ଆଣି ଆସିଛି। କ'ଣ ପାଇଁ ନା ଦେଖୁନ୍, ଏତେ ଶୀଘ୍ର ଶୀଘ୍ର ମୁଇଁ କି ନେଇକି ଶୁଖଉଛେ, ତାର କାରଣ ଅଛି, ସେଟା ମୁଇଁ ଆପଣଙ୍କୁ କହିବି। ଆଉ ଏଇ ଶାଢ଼ୀଟା ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି। କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ସୁତିଟା ସମ୍ବଲପୁରୀ ଡିଜାଇନ୍ ହେଇଛି, ମସ୍ତ ଲାଗେ ପିନ୍ଧିଲା ବେଳେ। ତ ଲୁଗାକେ ମୁଇଁ ସବୁ ଭଲ ଭାବରେ ଶୁଖେଇ ଦେଲି। ଯଦି ଲୁଗା ଭଲସେ ଶୁଖବନି, ଭଲ ବାସିବନି। ଆଉ ଲୁଗା ସବୁକୁ ଟିକେ ଟିକେ ଖରା ବାଜିବାରଟା ନିହାତି ଜରୁରୀ, ନହେଲେ ଗୁମା ଗୁମାନି ବାସ। ତ ଦେଖୁନ୍, ଉପରଟା ପୁରା ସୂର୍ଯ୍ୟ ଦେବତା ପୁଣି ଆଉ ଥରେ ରାଗି ଯାଇଛନ୍, କେତେବେଳେ ଯେ ବର୍ଷି ପକାଇବେ ଜାଣା ନାହିଁ। ତ ଏମିତିକି ରାତି ହେଇଯାଇଥିଲା। ତ ରାତିରେ ଆମେ ଯାଇଥିଲୁ ଛକ। ତ ଛକ ଯାଇଥିଲୁ, ତ ସେଇଠୁ ଆମେ ସାଇନା ଆଉ ଲିପ୍ସା ପାଇଁ ଆଣି ଆସିଥିଲୁ ଦୋସା। ତ ଦୁଇ ଭଉଣୀ ମସ୍ତ ଖାଉଛନ୍। ତ ଚାଲୁନ୍, ବଜାର ଯାଇଥିଲି, ତ ସେଥିରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ତ ଏଇଟା ଦେଖୁନ୍, ଗୋଟେ ଛୋଟିଆ ଜିନିଷଟେ ଆଣିଛି। ଏଇଟା ଛୋଟିଆ ନାଇଁ, ବର୍ତ୍ତମାନ ସିଜିନ୍ରେ ଏଇଟା ବି ବହୁତ ବଡ଼ ଜିନିଷ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଖୋଲିକରି ଦେଖେଇବି ମୁଇଁ ଏଇଟା କ'ଣ ଆଣିଲି। ଏଇଟା ମୋର ଆଣିବାର ନଥିଲା। ବର୍ତ୍ତମାନ ଯେହେତୁ ମୋର ସେଇଟା ଯେଉଁ ଥିଲା, ସେଇଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ ମୋତେ ଏଇଟା ଆଣବାର୍କେ ପଡ଼ିଲା। ଆଉ ମୋର ପାଖରେ ପଇସା ବି ଥିଲା, ତ ଭାବିଲି ଏକାଥରେ ଘିନି ଆଣସି, ନହେଲେ ପଇସା ପରେ ସରିଯିବ ଆର୍ ଆଣିପାରିବିନି। ଓ ମୋର ଇଏଟା ବଙ୍କା ହେଇଯାଇଛି ଦେଖୁନ୍। ଏଇଟା ହେଲା ମୁଁ ଗୋଟେ କାନଫୁଲ ଆଣିଛେ ବଦଲେଇକିନା, ମୋର ପୁରୁଣା କାନଫୁଲକେ ବଦଲେଇକି ଏଇ କାନଫୁଲଟା ଆଣିଛେ। ତ ଦେଖୁନ୍ କେମିତି ଲାଗୁଛି ଏଇ କାନଫୁଲଟା। ମୋତେ ତ ଭଲ ଲାଗିଲା। ଯେହେତୁ ବର୍ତ୍ତମାନ ସୁନାର ଦାମ ଯେତିକି ରେଟ୍, ବାପରେ, ଜମା ଛୁଇଁ ହେବନି। ଫିର୍ ବି ମୁଇଁ ଯାଇଛି ମାନେ ଆଣିବି ବୋଲି ଭାବିଲି। ତ ଏଇଟା ଦେଖୁନ୍, ଏଇଟା କିଛି ଏଇଭଳିଆ ଡିଜାଇନ୍ ହେଇଛି। ତ ଆପଣଙ୍କୁ ଦେଖାଯାଉଛି ନା ନାଇଁ, ମୁଁ ତ ଦେଖେଇବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିପାରୁଛନ୍ତି ନା ନାଇଁ। ବହୁତ ଛୋଟିଆ ଜିନିଷ। ଦେଖନ୍ତୁ, ତାର ମଝିରେ ମଝିରେ ଦିଲ୍ ହେଇଛି, ତ ତଳେ ଟିକେ ଟିକେ ଛୋଟ ଛୋଟ ଝୁରା ସବୁ ଲାଗିଛି। ଏମିତିଆ ଡିଜାଇନ୍ ମୁଇଁ ପିନ୍ଧି ନାଇଥିଲି, ତ ଭାବିଲି ଏଇଟାକେ ନେଇଯାଇସି। ଆଉ ଗୋଟେ ମୋତେ ଭଲ ଲାଗିଥିଲା, ସେଇଟା ତାର ବହୁତଟା ରେଟ୍ ଥିଲା। ୟାର ରେଟ୍ ବି ବହୁତ, ମୁଇଁ ଯେତିକି ଭାବିଥିଲି ତାଠୁ ଦୁଇ ଗୁଣା ମୋତେ ଦେଇତେ ପଡ଼ିଲା। ଯଦି ମୋର ପୁରୁଣା କାନଫୁଲଟା ଭାଙ୍ଗି ନାଇଥାଇତା, ତ ମୁଇଁ ଜମା ବି ବଦଳ କରିତିନି। ସେଇଟାକେ ମୁଇଁ ପ୍ରାୟ 10 ବର୍ଷ ପିନ୍ଧିଲି, 10-15 ବର୍ଷ ପିନ୍ଧିଲି। ତାପରେ ସେଇଟା କେମିତି କରି ତାର ଖିଏଇଗଲା, ସେଥିପାଇଁ ବାଧ୍ୟ ହେଲି ବଦଳ କରବାର୍ ଲାଗି। କିନ୍ତୁ ରେଟ୍ ଶୁଣିକି ସ୍ୱାମୀ ସ୍ତ୍ରୀର ମୁହଁ ଶୁଖିଗଲା। ଆମର ବଜେଟ୍ ଅନୁଯାୟୀ ଜିନିଷର ଦାମ ଅଧିକ ହେଇଥିଲା। ତାପରେ ଭାବିଲି ନେଇଯାଇସି, ଆଉ ଯାହା କିଣିବି ଥରେ ନି କିଣିବି। ତାରପରେ ଏଇନା 10-15 ବର୍ଷ ପୁରା ଷ୍ଟପ୍, ଆଉ କିଣିବାର ନାଇଁ।
ତ ଏଇଟା ଥିଲା ଏଥର ମୋ ରଜ ପାଇଁ ସ୍ପେଶାଲ୍। ଏଇଟା ମୁଁ ଆଣିଲି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଭଲ ଲାଗୁଛି। କ'ଣ ପାଇଁ ନା ବର୍ତ୍ତମାନ ସୁନା ରେଟ୍ ଯେଉଁ ଭଳିଆ ହେଇଛି, ଏତିକି ଟିକେ ସୁନାର ଦାମ ବି ଏତେ। ପୁଣି ମୁଁ ଆହୁରି ଲାଦା ବହୁତଟା ଦେଇଥିଲି, ମୋତେ ବହୁତ ଖରାପ ଲାଗିଥିଲା। ଆଉ କ'ଣ କରାଯିବ, ଯେତେବେଳେ ଯାଇଛି ଦୋକାନକୁ ତ ନ ଆଣିକି।